ଦେଖନ୍ତୁ, ଆପଣମାନେ ବାଲିଯାତ୍ରା ଆସୁଛନ୍ତି ଏବଂ ବାଲିଯାତ୍ରାରେ ଯେତେବେଳେ ବୁଲୁଛନ୍ତି, ବାଲିଯାତ୍ରାକୁ ଉପଭୋଗ କରୁଛନ୍ତି, ସେତେବେଳେ ଟିକେ ସାବଧାନତା ଆପଣମାନଙ୍କୁ ଅବଲମ୍ବନ କରିବାର ଅଛି। କାହିଁକି ନା ଏଠି ପକେଟ ମାର ଅଛନ୍ତି ଅନେକ ପ୍ରକାର, ଆପଣଙ୍କୁ ଚେନ୍ ଛିନତେଇ କରିଲା ଭଳିଆ ସେଭଳିଆ ମଧ୍ୟ ଚେନ୍ ସ୍ନାଚିଂ ଲୋକ ଅଛନ୍ତି। କିନ୍ତୁ ସେମାନଙ୍କୁ ସାବାଡ଼ କରିବା ପାଇଁ କମିଶନରେଟ ପୋଲିସ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏବଂ ସିସିଟିଭି ନଜରରେ ରହିଛି ପୁରା ବାଲିଯାତ୍ରା। ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ସେଇ କଣ୍ଟ୍ରୋଲ ରୁମ୍ ଯୋଉଠିକି ଆପଣ ଦେଖିପାରିବେ ବାଲିଯାତ୍ରାର ପୁରା ମନିଟରିଂ କରାଯାଉଛି। ଅର୍ଥାତ୍ ଯେଉଁ ଯେଉଁ ଜାଗାରେ ସିସିଟିଭି ଲାଗିଛି, ସେଇ ଜାଗାର ସବୁ ଯାକ ସ୍କ୍ରିନିଂ ଅନେକ ଟିଭିରେ ଏଇଠି ହିଁ ଆପଣଙ୍କୁ ବାଲିଯାତ୍ରାରେ ଆପଣଙ୍କର ସ୍କ୍ରିନିଂ ଦେଖିବାକୁ ମିଳିବ। ଗୋଟିଏ ଛୋଟ ପିଲା ହଜି ଯାଇଥିଲା, ଯାହାକୁ କି ସେମାନେ ଆସି ସୂଚନା ଦେଇଥିଲେ ଏବଂ କମିଶନରେଟ ପୋଲିସକୁ ସୂଚନା ଦେଲା ପରେ ଯେତେବେଳେ ସିଏ ଆନାଉନ୍ସ କରୁଥିଲେ ମାଇକ୍ ସାହାଯ୍ୟରେ, ତାପରେ ତାଙ୍କୁ ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ ପାଇ ମଧ୍ୟ ଆଣିକି ତାଙ୍କୁ ଫେରେଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଛୁଆ ଯିଏ ହଜି ଯାଇଥିଲେ ଏବଂ ହଜିଲା ପରେ ତାଙ୍କୁ ଆଣିକି ସେ ଭଦ୍ର ବ୍ୟକ୍ତି ତାଙ୍କ ପାଖରେ, ତାଙ୍କ ପ୍ୟାରେଣ୍ଟସଙ୍କ ପାଖରେ ପହଞ୍ଚେଇଛନ୍ତି। ସିଏ ହେଉଛନ୍ତି ଏଇ ଭଦ୍ର ବ୍ୟକ୍ତି। ଆମେ ତାଙ୍କର ପରିଚୟ ଜାଣିବାକୁ ଚାହିଁବା।
ନିର୍ମଳ ଚନ୍ଦ୍ର ବେହେରା, କଟକ ସିଟିଏ।
ଆଚ୍ଛା, କୋଉଠୁ ପାଇଲେ ଛୁଆଟିକି, କୋଉଠି ହଜି ଯାଇଥିଲା?
ସେଇ ସେପଟେ, ସେ ବାଲିଯାତ୍ରା ମେନ୍ ଗେଟ୍ ସେପଟକୁ ଥିଲେ ଆଉ ଇଏ ଏକୁଟିଆ ଠିଆ ହେଇଥିଲା। ମୁଁ ଦେଖିକିରି ମୁଁ କହିଲି, ମତେ ଲାଗିଲା କିଛି ଗୋଟେ, ମୁଁ କହିଲି କେହି ନାହାନ୍ତି ପାଖରେ। ତା ପଚାରିଲି, ପଚାରିଲା ପରେ କାନ୍ଦିଲା। କାନ୍ଦିଲା ପରେ ତାପରେ ତାକୁ ଧରିକି ଆଇଲି। ତାପରେ ବହୁତ ଜାଗାରେ ସେପଟେ ଦେଖିଲି, ମୁଁ କହିଲି ଠିଆ ହେଲି। ତାପରେ ମୁଁ କହିଲି କଣ, ତାକୁ ଖାଇବା ପତ୍ର ପଚାରିଲି, ସିଏ କିଛି କହିଲାନି, ଖାଲି କାନ୍ଦିଲା। ନାଁ ବି କହିପାରିଲାନି ଆଉ ମୋବାଇଲ ନମ୍ବର ବି କହିପାରିଲାନି। ମୁଁ ଚିନ୍ତା କରୁଛି ଯଦି କିଛି ଅସୁବିଧା ହବ, ଲାଷ୍ଟ ମୋମେଣ୍ଟରେ ନେଇ ଘର ଟିକେ ପଳେଇବି, ମିଡ଼ିଆ ଚ୍ୟାନେଲ ଦେଇଦେବି ଆଉ ଏଇଆ ଭାବିଥିଲି। କିନ୍ତୁ ଯାଉ ଆପଣ ଡାକିଲା ଭିତରେ ଆମେ ଆଜି ପହଞ୍ଚି ଯାଇଥିଲୁ। ତା ଭିତରେ ଆମେ ଶୁଣିପାରିଲୁ। ଶୁଣିଲା ପରେ ଏଠି ଆସି ତାଙ୍କୁ ହାଜର କରିଲୁ ଆଉ।
ତେବେ ଶୁଣୁଥିଲେ ଜଣେ ଭଦ୍ର ବ୍ୟକ୍ତି କେଉଁଭଳି ଭାବରେ ଛୁଆଟିକୁ ଆଣି ଫେରେଇଛନ୍ତି। ଆମେ ତାଙ୍କ ପ୍ୟାରେଣ୍ଟସ ବା ତାଙ୍କ ଅଭିଭାବକ ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଛୁଆଟି ଆପଣଙ୍କର କୋଉଠି ହଜି ଯାଇଥିଲା? ଆପଣ ସେ ମୁହୂର୍ତ୍ତ କେମିତି?
ସେ ଜଷ୍ଟ ଆମର ରାମଦୋଳି ପାଖରେ ଫ୍ୟାନ୍ସି ପାର୍କ ଗୋଟେ ଦୋକାନ ଅଛି। ମୁଁ ଜଷ୍ଟ ଛିଡ଼ା ହେଇଥିଲି, ଜିନିଷଟା ପେମେଣ୍ଟ କରୁଥିଲି, ସେ ମୋ ହାତରୁ ଛଡ଼େଇକି, ମୋ ହାତଟା ଖସେଇକି ପଳେଇ ମାନେ ହେଇଯାଇଥିଲା। ଦେନ୍ ମୋତେ ଲାଗିଲା କି କିଏ କ୍ୟାପଚର କରିନେଇଛି ବୋଲି ମୁଁ ଦୌଡ଼ି ସାଙ୍ଗେ ସାଙ୍ଗେ ଏଠି ଆସିଲି। ମୁଁ କହିଲା ଭିତରେ ସାର୍ ତ ଆଣିକି ଦେଲେ। ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ଇଭେନ୍ ପୋଲିସ କର୍ମୀଙ୍କୁ ବି ଧନ୍ୟବାଦ, ଆମ ପ୍ରଶାସନକୁ ବି ବହୁତ ବହୁତ ଧନ୍ୟବାଦ।
ଆଚ୍ଛା, ଆପଣ ଯେତେବେଳେ ବାଲିଯାତ୍ରା ଆସୁଛନ୍ତି ଟିକେ ଆପଣଙ୍କୁ
ମୋର ବି ଭୁଲ ଅଛି। ମୁଁ ଯେହେତୁ ତାକୁ କୋଳରେ ନେବା କଥା, ମୋ ହାତଟା ତାକୁ ଧରିଥିଲି, ତା ପାଇଁ ମୁଁ ବି ଗିଲ୍ଟି ଫିଲ୍ କରୁଛି। ନେକ୍ସଟ ଟାଇମ୍ ଆଉ ଏମିତିଆ ବି ହବନି କି ହେବାକୁ ଦବା ବି।
ବର୍ତ୍ତମାନ ତ ପାଇଲେ, ଛୁଆଙ୍କୁ ପାଇଲେ, ସୁରକ୍ଷିତ ଅଛି। କେତେ ଆପଣଙ୍କ ମନରେ ଆଶ୍ୱସ୍ତି ଅଛି? କାରଣ ସେଇ ଯୋଉ ଚିନ୍ତା ସେ ନିଶ୍ଚୟ ଆପଣଙ୍କୁ ବ୍ୟସ୍ତ କରିଦେଇଥିବ।
ଆଜ୍ଞା, ବହୁତ ବ୍ୟସ୍ତ କରିଦେଇଛି, କିନ୍ତୁ ମୋର ଆଉ ଯୋଉଟେ ଝିଅଟି ଫ୍ୟାମିଲି ସେଠି ଛିଡ଼ା ତାକୁ ଯାଉଛି।
ଏବେ ଶୁଣୁଥିଲେ ପ୍ରତିକ୍ରିୟା, ଯାହାକି ସେ କହୁଥିଲେ କି ସିଏ ପାଇଯାଇଛନ୍ତି ଏବଂ ତାଙ୍କ ଛୁଆକୁ ପାଇଯାଇଛନ୍ତି ଏବଂ ପାଇ ମଧ୍ୟ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣମାନେ ଯେତେବେଳେ ଆପଣଙ୍କ ଛୋଟ ଛୋଟ ଛୁଆଙ୍କୁ ଆଣୁଛନ୍ତି, କମିଶନରେଟ ପୋଲିସ ତରଫରୁ ଅନେକ ସମୟରେ ଏଇ କଥା ଆସେ କି ଆପଣମାନେ ତାଙ୍କ ପକେଟରେ ଅନ୍ତତଃ ପକ୍ଷେ ଆପଣଙ୍କ ଘର address, phone number, postal number ଇତ୍ୟାଦି ଆପଣ ନିଶ୍ଚୟ ରଖନ୍ତୁ। କାହିଁକି ନା ଯେତେବେଳେ ପିଲାମାନେ ହଜି ଯାଆନ୍ତି, ସେତେବେଳେ ସେମାନେ କୌଣସି ପ୍ରକାର ଯେହେତୁ ବିଚଳିତ ହେଇଯାଆନ୍ତି, ସେମାନେ କୌଣସି ପ୍ରକାର କଥା କହିପାରନ୍ତିନି ବା ଉତ୍ତର ଦେଇପାରନ୍ତି ନାହିଁ, କେଉଁଠାରେ ଘର ଆଡ୍ରେସ, ଫୋନ କିଛି ବି କହିପାରନ୍ତିନି। ତେଣୁକରି ଆପଣ ଯେତେବେଳେ ବି ପିଲାମାନଙ୍କୁ ବାଲିଯାତ୍ରାକୁ ବୁଲେଇବା ପାଇଁ ଆଣୁଛନ୍ତି, ଯେତେ ସୁରକ୍ଷିତ ହୋଇ ରହିଲେ ମଧ୍ୟ ପକେଟରେ ଫୋନ ନମ୍ବର ଏବଂ ଆଡ୍ରେସ ଦେବାକୁ ଅନୁରୋଧ। ଇଏ ଆପଣଙ୍କୁ ମୁଁ ଚିତ୍ର ଦେଖେଇବି। ଇଏ ହଉଛି ପୁରା ବାଲିଯାତ୍ରା ଗ୍ରାଉଣ୍ଡର ଚିତ୍ର। ପାଖାପାଖି ଏକାଧିକ କ୍ୟାମେରା ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇବି। ସିଏ ହଉଛି ଆପଣ ଓରମାସ, ଇଏ ହଉଛି ଆପଣଙ୍କର କଟକ ଇନ କଟକ, ଅନେକ ଖାଇବା ଜାଗା, ରାମଦୋଳି। ଏପଟେ ଆପଣ ଦେଖୁଥିବେ ପୁରା ଷ୍ଟ୍ରିଟ, ଯେତକ ରାସ୍ତା ଅଛି ସବୁ ଯାକ ରାସ୍ତାର ଆକ୍ସେସ ଏଇଠି ଅଛି। ସବୁ ରାସ୍ତାର ଗତିବିଧି ଉପରେ ପୋଲିସର କଡା ନଜର ରହିଛି। ଇଏ ହଉଛି ସେହି ରାସ୍ତା ଯୋଉଠି କି ଆପଣ ମାନେ ଦେଖିପାରୁଥିବେ ଅନେକ ସ୍କ୍ରିନିଂ ହୋଇ ପୋଲିସ ତା ନଜରରେ ରଖିଛି। ଆଚ୍ଛା ଆଜ୍ଞା, କେତୋଟି ପାଖାପାଖି କ୍ୟାମେରା ଲାଗିଛି ଟୋଟାଲ ଉପରେ?
135 ଲାଗିଛି।
35 ଲାଗିଛି।
135।
135। ଆଚ୍ଛା, ପ୍ରମୁଖ ଜାଗାରେ କୋଉଠି କୋଉଠି ସବୁ ଲାଗିଛି?
ଏଣ୍ଟାୟାର ବାଲିଯାତ୍ରା ତଳ ଆଡ ଆଉ ଉପର ପଡ଼ିଆ ଦିଟା ଯାକ ଲାଗିଛି। ଆଉ ଏଣ୍ଟ୍ରାନ୍ସ ଯୋଉଟା ଅଛି ଆମର ରୁଟଟା ଯୋଉଟା ଏଣ୍ଟ୍ରାନ୍ସ ବାଲିଯାତ୍ରା, ସେଇଟା ଏଣ୍ଟାୟାର ଲାଗିଛି କ୍ୟାମେରା ଗୁଡା।
କେମିତି ନଜର ରହିଛି, ଯୋଉମାନେ ଚୋରି କରିବେ କିମ୍ବା ସ୍ନାଚିଂ କରିବେ ସେମାନଙ୍କ ଉପରେ କେମିତି ପୋଲିସ ନଜର ରଖିଛି?
ଦେଖନ୍ତୁ, ପୁଲିସ ଆକ୍ଚୁଆଲି କଣ ଅଛି ନା, ଏଥିରେ କଣ ଇନ୍ସପେକ୍ସନ ହଉଛି, ସେ ଭିଡିଓ ପ୍ଲେବ୍ୟାକ୍ ଟା ବି ଦେଖିପାରିଥିବେ। ଯୋଉଟା ଇନ୍ସପେକ୍ସନ ହେଇଛି ତା ଫେସ୍ ଡିଟେକ୍ଟ କରିକି ଇନ୍ସପେକ୍ଟ କରିବେ।
ଏବେ ଶୁଣୁଥିଲେ ପ୍ରତିକ୍ରିୟା କି ବାଲିଯାତ୍ରାର କଣ୍ଟ୍ରୋଲ ରୁମ ଯୋଉ ରହିଛି, କେଉଁଭଳି ଭାବରେ ପୋଲିସ ହିଫାଜତରେ ଅଛି ଏବଂ ପୋଲିସ ଯୋଉ ସିସିଟିଭି ଲଗେଇଛି ତାର ନଜରରେ ଅଛି। ତେବେ ଆପଣମାନେ ଯଦି ବାଲିଯାତ୍ରା ଆସୁଛନ୍ତି, ନିଶ୍ଚିନ୍ତ ସୁରକ୍ଷିତରେ ଆସନ୍ତୁ ଏବଂ ସଜାଗ ହୋଇ ଆସନ୍ତୁ। ଆଉ ଯୋଉମାନେ ଚୋର ବା ଯୋଉମାନେ ଅସାଧୁ ବ୍ୟକ୍ତି ରହିଛନ୍ତି, ସେମାନଙ୍କ ଉପରେ ପୋଲିସର କଡା ନଜର ରହିଛି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।